Hi friends, hello, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆପଣମାନେ ବହୁତ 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 ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛୁ। ତ ଏ ହେଲା ଆଜି ହେଉଛି ଶନିବାର, ବର୍ତ୍ତମାନ ହେଇଛି 11:30। ତ ବହୁତ ପାଗ ଖରାପ ଆଜି, ଲଘୁଚାପ ହେଇଛି, ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି, ଟିକେ ପବନ ହେଉଛି। ତ ଆଜି ପୁରା ଅନ୍ଧାର, ଲାଇନ୍ ନାହିଁ, ପୁରା ଅନ୍ଧାର। ତ ମୁଁ ଆପଣଙ୍କୁ ଦେଖେଇଛି କେମିତି କ'ଣ ବର୍ଷା ହେଉଛି। ତ କହୁଛନ୍ତି ତ ହବ ଜୋରେ ବୋଲିକି, ନ୍ୟୁଜ୍ରେ କହୁଛି ଜୋରେ ବର୍ଷା ହବ। ତ କ'ଣ ହେଉଛି କ'ଣ ନାହିଁ ସେଇଟା ଦେଖିବା। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ରେସିପି ସେୟାର କରିବି। ରୋଷେଇ ଘରକୁ ଚାଲନ୍ତୁ, ମୁଁ ରୋଷେଇ କରିବି, ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ରୋଷେଇ ଘରକୁ ଆସିଗଲି। ତ ଗ୍ୟାସ୍ରେ ଗୋଟେ କଡ଼େଇ ନେଇଗଲି, ତାକୁ ଗରମ କରିଦେବି। ତ ମୁଁ ତା ପୂର୍ବରୁ ମଟର ଆଳୁ ସିଝେଇ ଦେଇଥିଲି, ହଳଦୀ ପକାଇନଥିଲି, ଲୁଣ, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଏସବୁ ଦେଇକି ମୁଁ ତାକୁ ସିଝେଇ ଦେଇଥିଲି, ଗୋଟେ ସିଟି ମାରିଥିଲି। ତ ମଟରଟା ଅଧା ଅଧା ସିଝିଛି ଆଉ ଗୋଟେ ଗୋଟେ ଗୋଟା ରହିଛି। ତ ସେମିତି ଖାଇଲେ ଭଲ ଲାଗିବ। ତ ଦେଖନ୍ତୁ, ତା କଡ଼େଇ ଗରମ ହେବା ଭିତରେ ମୁଁ ମସଲା ତକ କହିଦେଉଛି କ'ଣ କ'ଣ ପକାଇବି ତା ଦେହର। ତ ତା ପାଇଁ ମୁଁ ଅଦା ରସୁଣ ପେଷ୍ଟ ମୁଁ କରିଦେଇକି ରଖିଛି। ତ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ଦେଇଛି, ଗୋଟେ ଟମାଟୋ କାଟି ଦେଇଛି। ତ ଏଇଟା ପିଆଜ ଗୋଟେ ଛୋଟ ପିଆଜଟା ମୁଁ ତାକୁ ଫାଇନ୍ ପେଷ୍ଟ କରିକି ରଖିଦେଇଛି। ତ ଦେଖନ୍ତୁ, କଡ଼େଇଟା ଗରମ ହେଇଗଲାଣି ମୋର। ତ ବର୍ତ୍ତମାନ ମୁଁ ରାନ୍ଧିବା ପୂର୍ବରୁ ସବୁ କରିକି ରଖିଦେଇଥାଏ ଆଉ ମସଲା ମସଲି ରେଡ଼ି କରିଦେଇଥାଏ।
ଦେଖନ୍ତୁ, 2 ଚାମଚ ଭଳି ତେଲ ହେବ, ମୁଁ ଏଠି ନେଇଗଲି। 2ଟା ତେଜପତ୍ର ପକେଇଦେଲି, ହାଫ୍ ଚାମଚ ଜିରା ଦେଇଦେଲି, ଆଉ ଗୋଟେ କଞ୍ଚା ଲଙ୍କା ଛିଡ଼େଇକି ଦେଇଦେଲି। କିନ୍ତୁ ବେଶୀ କଞ୍ଚା ଲଙ୍କା ଥିଲା ମୋ ପାଖରେ, ମୁଁ ସେଇଟା ଦେଇଦେଇଛି, ଶୁଖିଲା ଲଙ୍କା ନାହିଁ। ତ ଦେଖନ୍ତୁ, ମୋର ହେଇଗଲା। ତ ମୁଁ ଏଠି ପିଆଜଟାକୁ ସବୁ ଦେଇଦେବି। ଆଜି ଘୁଗୁନି ରେସିପି ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ତାକୁ ଛାଡ଼ିଦେବା। ତ ଦେଖନ୍ତୁ, ପିଆଜ ହେଇଗଲା। ତ ମୁଁ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଯିବି, ହାଫ୍ ଚାମଚ ହଳଦୀ ନେଇଯିବି ନା, କାହିଁକିନା ଟୋଟାଲି ଆମର ହଳଦୀ ପଡ଼ିନି ମଟର ସିଝେଇଲା ବେଳେ। ତ ମୁଁ ହାଫ୍ ଚାମଚ ହଳଦୀ ନେଇଯିବି। ଦେଖନ୍ତୁ, ମସଲା ଯେତିକି ଥିଲା ସେତିକି ଦେଇଦେବି। ଦେଖନ୍ତୁ, ଯେଉଁ ପିଆଜ ପେଷ୍ଟ ମୁଁ ଦେଇଥିଲି, ବର୍ତ୍ତମାନ ସେ ପିଆଜ ପେଷ୍ଟଟା ହେଇଗଲା। ତ ଦେଖନ୍ତୁ, ଭଲ ଭାବରେ ହେଇଗଲା। ତ ଏଠି ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେବି, କାହିଁକିନା ପିଆଜ ପେଷ୍ଟ ଦେଇଛି, ଅଦା ରସୁଣ ଚାମଚ 2 ଚାମଚ ଦେବି, ବେଶୀ ନୁହଁ। ଦେଖନ୍ତୁ, ତାକୁ ଟିକେ ମିକ୍ସ କରିଦେବା। ତ ୟା ଦେହରେ ମୁଁ ଦେବି ଧନିଆ ଗୁଣ୍ଡ ଗୋଟେ ଚାମଚ, ଲୁଣ ହାଫ୍ ଚାମଚ।
ଦେଖନ୍ତୁ, ମସଲା ତକ ସବୁ ଭଲସେ ମିକ୍ସ କରିଦେଲି। ତ ବର୍ତ୍ତମାନ ଏଠି ଅଧା ତାଟିଆ ମୁଁ ପାଣି ଦେଇଦେବି। ତାଟିଆ ପାଣି ଦେଇଦେଇକି ତାକୁ ମୁଁ ଭଲ ଭାବରେ ମସଲାଟା କଷି ହେଲା ଯାଏଁ, ମୁଁ ମସଲାଟା କଷିଲା ଯାଏଁ ତାକୁ ବର୍ତ୍ତମାନ ଢାଙ୍କିଦେବି।
ମସଲାରୁ ତେଲ ରିଲିଜ୍ କଲାଣି। ତ ବର୍ତ୍ତମାନ ମୁଁ ଟମାଟୋ କାଟିକି ଦେଇଦେଲି, ତା ଦେହରେ ହାଫ୍ ଚାମଚ ଲୁଣ ଦେଇଦେବି। ତ ଟମାଟୋ ସିଝିବା ପାଇଁ ହାଫ୍ ଚାମଚ ଲୁଣ ଦିଆଯିବ, କାହିଁକିନା ଟମାଟୋ ବହୁତ ଟାଇମ୍ ଲାଗେ ସିଝା। ଆଜିକାଲି ଟମାଟୋଟା ତ ଭଲ ସିଝୁନି। ତ ଦେଖନ୍ତୁ, ଦେଇଦେଲି ଲୁଣ। ତ ତାକୁ ଟିକେ ମିକ୍ସ କରିଦେବି। ମିକ୍ସ କରିଦେଇକି ତାକୁ ଭଲ ଭାବେ ଢାଙ୍କିଦେବି। ଦେଖନ୍ତୁ, ମସଲା ହେଇଯାଇଥିଲା, ତା ଦେହରେ ଟମାଟୋ ଯେଉଁ ଦେଇଥିଲି, ଟମାଟୋ ବି ଭଲ ଭାବରେ ହେଇଗଲା। ତ ମୁଁ ଏଠି ଯେଉଁ ସିଝେଇକି ରଖିଥିଲି ମଟର ଆଳୁ, ତାକୁ ମୁଁ ଏଠି ଦେଇଦେଲି। ଦେଇଦେଇକି ମୁଁ ତାକୁ ଭଲ ଭାବେ ମିକ୍ସ କରିଦେବି। ମିକ୍ସ କରିଦେଇକି ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଯେତିକି ମୋର ପାଣି ଦରକାର, ମାନେ ତ ଝୋଳ ପାଇଁ, ଆମର ଟିକେ ଅଧିକା ଝୋଳ ଖାଆନ୍ତି, ତ ସେଥିପାଇଁ ମୁଁ ଟିକେ ପାଣି ଆଉ ଟିକେ ଦେଲି। ତ ଦେଖନ୍ତୁ, ଫୁଟିକି ଆଉ ଟିକେ କମିବ, ବାସ୍ ଏତିକି। ଆଉ ୟା ଦେହରେ ଟିକେ ଯେଉଁ ପାଣି ଯେଉଁ ଦେଲି ଅଳ୍ପ ଟିକେ, ତା ପାଇଁ ଟିକେ ହାଫ୍ ଚାମଚ ଲୁଣ ଏଠି ଦେଇଦେବି। ଘୁଗୁନି ଟିକେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି, ତାପରେ ଆମର ରେଡ଼ି ହେଇଯିବ ଘୁଗୁନି।
ହେଇଯିବ। ଦେଖନ୍ତୁ, ଆମର ଘୁଗୁନି ହେଇଗଲା ରେଡ଼ି। ତ ଦେଖନ୍ତୁ, ଏପଟେ ଭାତ ବସିଛି ମୋର, ଏପଟେ ଭାତ ବସିଛି, ଭାତ ହେଇଯିବ। ତ ଏଇ ଆମର ଲଞ୍ଚ, ଭାତ ହେଇଯିବ, ଘୁଗୁନି ହେଇଗଲା, ବାସ୍ ଏତିକି, ଆଉ କିଛି ନାହିଁ। ତ ପାଗ ଆଜି ବହୁତ ଖରାପ। ଲଘୁଚାପ ଯେଉଁ ହେଇଥିଲା ସେଟା କ'ଣ କହୁଛନ୍ତି ଦୁର୍ବଳ ହେଇଯାଇଛି। ନ୍ୟୁଜ୍ରେ କହୁଥିଲା କ'ଣ ଦୁର୍ବଳ ହେଇଯାଇଛି, ଜୋରରେ ହେବନି। ତ ଏଇ ହେଲା କଥା। ତ ଆଜି ଗୋଟେ ଜାଗାକୁ ଯିବାର ଅଛି, ଦେଖିବା କ'ଣ ହେଉଛି। ତ ପାଗ ଦେଖିକି ଆମେ ଯିବା। ଜାଗା ମାନେ କ'ଣ, ଶାଶୁଘରକୁ ଯିବାର ଅଛି। ସାନ ପୁଅ ହଷ୍ଟେଲରୁ ଆସିବ, ସେ ଫୋନ୍ କରିଥିଲା, ବାପା ଯାଇକି ନେଇ ଆସିବେ। ତ ସେ ଆଜି ଆସିବ, ତ ଆମକୁ ଯିବାକୁ ପଡ଼ିବ। ତାର କିଛିଟା ଜିନିଷ ତାକୁ ଦେବାର ଅଛି, ଆଉ ତାର ଲୁଗାପଟା ବି ସଫାସଫି କରିବାର ଅଛି। ତ ଏଇ କଥା। ଏଇ ଚାଲନ୍ତୁ ଦେଖିବା, ସାର୍ ଯାଇଛନ୍ତି ଅଫିସ, ଅଫିସରୁ ଆସିଲେ ଭାବିବା କ'ଣ କରିବା, ଆଜି ଯିବା କି କାଲି ସକାଳେ ଯିବା। ତ ବର୍ତ୍ତମାନ ପାଗ ତ ଯାହା ହେଇଛି, ବର୍ଷା ବର୍ତ୍ତମାନ ନାହିଁ, କିନ୍ତୁ ପାଗ ବହୁତ ଖରାପ। ଏଇ ଚାଲନ୍ତୁ ଦେଖିବା ବାହାରର ଭ୍ୟୁଟା କେମିତି। ତ ଏଇ ଦେଖନ୍ତୁ, ପବନ ଟିକେ ଦେଉଛି, ବର୍ଷା ନାହିଁ, ପୁରା ଛାଡ଼ି ଯାଇଛି ବର୍ଷା, କିନ୍ତୁ ପବନ ଜୋରେ ହେଉଛି। କାଲି କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ଆଜି ତ କହିଥିଲା ମାନେ ପବନ ସାଙ୍ଗକୁ ବର୍ଷା ଟିକେ ହେବ, ତ କାହିଁ ଏତେଟା ଜଣାପଡ଼ୁନି। ଆଉ ଆକାଶ ବି ଦେଖନ୍ତୁ ଖଣ୍ଡ ଖଣ୍ଡ ମେଘ ହେଇଯାଇଛି ପୁରା, ଯେମିତି ମେଘ ପୁରା ଘୋଟିକି ରହିଥିଲା, ତ ବର୍ତ୍ତମାନ ଟିକେ ଟିକେ ଛାଡ଼ି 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 ଗଲାଣି। ତ କୁହୁଡ଼ି ପୁରା ଏକଦମ ଦେଖନ୍ତୁ, କୁହୁଡ଼ି ବି ହେଇଯାଇଛି ତା ସାଙ୍ଗରେ, ମେଘ ପାଗକୁ କୁହୁଡ଼ି, ତା ଦେହରେ ଥଣ୍ଡା ପବନ, ଓହ ଶୀତ।
ଦେଖନ୍ତୁ ଏଇଆ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସବସ୍କ୍ରାଇବ୍ କଲାବେଳେ ବେଲ୍ ଅପସନ୍କୁ କ୍ଲିକ୍ କରିକି ଅଲ୍ ଅପସନ୍କୁ ପ୍ରେସ୍ କରିଦେଲେ ତ ସର୍ବପ୍ରଥମେ ନୋଟିଫିକେସନ୍ ମୋ ଭିଡ଼ିଓଟି ଆପଣଙ୍କୁ ପହଞ୍ଚି ପାରିବ।
ଦେଖନ୍ତୁ, ଆମେ ରେଡ଼ି ହେଇଗଲୁ, ଘରକୁ ଯିବା। ଏ ପାଗ ପୁରା ଥଣ୍ଡା, ଆମେ ରେଡ଼ି ହେଉଛୁ, ଚାଲୁଛୁ। ଭିଡ଼ିଓ ସୁଟ୍ କରିହେବନି। ଆଉ କୁଆଡ଼େ ଯାଉଛୁ? ଶାଶୁଘରୁ ତ ଯାଉଛୁ, ତା ପୂର୍ବରୁ ଆଉ କୁଆଡ଼େ ଯାଉଛୁ କ'ଣ କହିହେଉନି। ତ ଗଲେ କଥାବାର୍ତ୍ତା। ଦେଖନ୍ତୁ, ପୁଅ ଏଠି ରେଡ଼ି ହେଇଗଲା ବଡ଼।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Bye bye.